ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ପାଇଁ 10 ଥର ହେଲା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 80 ପଇସା ବୃଦ୍ଧି ହୋଇଥିବା ବେଳେ ମୁମ୍ବାଇରେ 84 ପଇସା, ଚେନ୍ନାଇରେ 76 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 81 ପଇସା ହୋଇଛି। ଡିଜେଲର ରେଟ୍ ରହିଛି 93 ଟଙ୍କା 7 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 116 ଟଙ୍କା 72 ପଇସା ଥିବାବେଳେ ଡିଜେଲ 100 ଟଙ୍କା 94 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 45 ପଇସା ଏବଂ ଡିଜେଲ 97 ଟଙ୍କା 52 ପଇସାରେ ବିକ୍ରି ହେଉଛି। ଅନ୍ୟପଟରେ କଲିକତା କଥା କହିଲେ, କଲିକତାରେ ପେଟ୍ରୋଲ ଦର 111 ଟଙ୍କା 35 ପଇସା ଥିବାବେଳେ ଡିଜେଲର ଦାମ ରହିଛି 96 ଟଙ୍କା 22 ପଇସା। ଅନ୍ୟପଟରେ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 63 ପଇସା ଥିବାବେଳେ ଡିଜେଲ 98 ଟଙ୍କା 40 ପଇସା ରହିଛି। ରାଜ୍ୟର ମାଲକାନଗିରିରେ ସର୍ବାଧିକ 114 ଟଙ୍କା 19 ପଇସା ରହିଛି ପେଟ୍ରୋଲ ଦର। ସେହିପରି ମାଲକାନଗିରିରେ ଡିଜେଲ ରେଟ୍ ରହିଛି 103 ଟଙ୍କା 78 ପଇସା। ନବରଙ୍ଗପୁରରେ ପେଟ୍ରୋଲ 112 ଟଙ୍କା 77 ପଇସା ଥିବାବେଳେ ଡିଜେଲର ରେଟ୍ ରହିଛି 102 ଟଙ୍କା 41 ପଇସା। ନୂଆପଡ଼ାରେ ପେଟ୍ରୋଲ 111 ଟଙ୍କା 58 ପଇସା ଥିବାବେଳେ ଡିଜେଲ ଦର ରହିଛି 101 ଟଙ୍କା 27 ପଇସା। ମୟୂରଭଞ୍ଜ କଥା କହିଲେ, ପେଟ୍ରୋଲ ଲିଟର ପିଛା 109 ଟଙ୍କା 9 ପଇସା ଥିବାବେଳେ ଡିଜେଲର ରେଟ୍ ରହିଛି 98 ଟଙ୍କା 86 ପଇସା। କଳାହାଣ୍ଡିରେ ପେଟ୍ରୋଲ 112 ଟଙ୍କା 6 ପଇସା ଥିବାବେଳେ ଡିଜେଲର ରେଟ୍ ରହିଛି 101 ଟଙ୍କା 74 ପଇସା। ଦେବଗଡ଼ରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 43 ପଇସା ଥିବାବେଳେ ଡିଜେଲର ରେଟ୍ ରହିଛି 99 ଟଙ୍କା 20 ପଇସା।
ଯଦି ଲୋକମାନେ ନିଜ ବୁଦ୍ଧିରେ ଭୋଟ ଦିଅନ୍ତେ, ନିଜ ବୁଦ୍ଧିରେ ସରକାର ଗଢ଼ନ୍ତେ, ହୁଏତ ସରକାର ଆମ ବୁଦ୍ଧି ଅନୁସାରେ କାମ କରନ୍ତା। ଆଜି ଗଣତନ୍ତ୍ର ଚାଲିନି, କେବଳ ଅର୍ଥତନ୍ତ୍ର ଚାଲିଛି, ନାମକୁ ମାତ୍ର ଗଣତନ୍ତ୍ର। ସେ ଗଣତନ୍ତ୍ର କେବଳ ବହିରେ ରହିଯାଇଛି। ସେ ବହିକି ଯଦି ପରିବର୍ତ୍ତନ କରିକି ଆମେ ଅର୍ଥତନ୍ତ୍ରକୁ ପରିବର୍ତ୍ତନ କରିପାରିବା, ହୁଏତ ଆଜି ଆମକୁ ଏଇ ସମସ୍ୟା ଦେଖିବା ପାଇଁ ନ ପଡ଼ିପାରେ।
ବହୁତ ବାଧୁଛି। ତେଲ ରେଟ୍ ଯେତେବେଳେ ଥିଲା 70 ଟଙ୍କା ରେଟ୍ରୁ ଆମେ ତେଲ ପକେଇଛୁ ଯେତେବେଳେ କଲେଜ ଯାଉଥିଲୁ। ଏବେ ତେଲ ରେଟ୍ 110 ଟଙ୍କା, 120 ଟଙ୍କା ଦେଇକିରି ମଧ୍ୟ ପକେଇଛୁ। ବହୁତ ବାଧୁଛି।
2 ବର୍ଷ ଭିତରେ ମୁଁ ଯେଉଁଟା 80, 60, 70ରେ ପୁରଉଥିଲି, ଏବେ ଡାଇରେକ୍ଟ 109 ନା କେତେ ଅଛି, ବଢ଼ିଯାଇଛି ପୁରା। ପ୍ରୋବ୍ଲେମ୍ ତ ହେଉଛି। ଆଉ ମ୍ୟାନେଜ୍ ଯେଉଁଟା ତେଲ ଖର୍ଚ୍ଚ 4 ଟୁ 5 ଥାଉଜେଣ୍ଡ ଯାଉଥିଲା, ସେଇଟା ଆହୁରି ଅଧିକ ହେଉଛି। ଆଉ